ଶହୀଦ ହେମନ୍ତ ପଣ୍ଡାଙ୍କ ଶେଷ କୃତ୍ୟ ସଂପନ୍ନ। ବୀର ଯବାନଙ୍କୁ ଶେଷ ଅଶ୍ରୁଳ ବିଦାୟ ଦେଇଛନ୍ତି ଖୋର୍ଦ୍ଧା ବେଗୁନିଆ ଅଠରାଙ୍ଗ ଗାଁ ବାସିନ୍ଦା। ଲଢ଼ୁଆ ପୁଅର ପାର୍ଥିବ ଶରୀର ଗାଁ ପରିକ୍ରମା କରିଥିଲା। ଏହାପରେ ଜନ୍ମମାଟି ଅଠରାଙ୍ଗ ଶ୍ମଶାନରେ ଜଳିଥିଲା ତାଙ୍କ ଚିତା। ଶହୀଦ ଅମର ରହେ ଧ୍ବନିରେ କମ୍ପିଥିଲା ପୁରା ଗାଁ।
କାନ୍ଦୁଛି ଜନ୍ମମାଟି ଅଠରାଙ୍ଗ।
भीड़ में यूं ना छोड़ो मुझे,
କଫିନ୍ ଉପରେ ଲୋଟି ପଡ଼ି ଲୁହ ଝରାଉଛନ୍ତି ପରିବାର ବର୍ଗ। ବାରମ୍ବାର ଗୋଡ଼ଠୁ ମୁଣ୍ଡ ଯାଏ ଆଉଁସି ପକାଉଛନ୍ତି, ହଲାଉଛନ୍ତି।
इतना दूर।
ହେଲେ ଲଢ଼ୁଆ ପୁଅ ହେମନ୍ତ ପଣ୍ଡା ଚିରନିଦ୍ରାରେ। ଶ୍ରୀନଗର ବାରମୂଳାରେ ଆତଙ୍କବାଦୀଙ୍କ ଗୁଳିରେ ପ୍ରାଣ ହରାଇଥିବା ବୀର ଯବାନଙ୍କ ପାର୍ଥିବ ଶରୀର ପୁରା ଗାଁ ବୁଲିଛି। ମାଟି ପୁଅର ମର ଶରୀରକୁ ଫୁଲରେ ପୋତି ପକାଇଛନ୍ତି ସମସ୍ତେ। ଏହାପରେ ଗାଁ ଶ୍ମଶାନରେ ପହଞ୍ଚିଥିଲା ଯବାନଙ୍କ ମୃତଦେହ। ସମସ୍ତଙ୍କ ଆଖିରେ ଲୁହ, ଛାତିରେ ଛାତିଏ କୋହ। ତାରି ଭିତରେ ସମ୍ପର୍କୀୟ ଭାଇ ମୁଖାଗ୍ନି ଦେଇଥିଲେ। ଶହୀଦ ହେମନ୍ତ ଅମର ରହେ ଧ୍ୱନିରେ କମ୍ପିଥିଲା ଶ୍ମଶାନ। ସ୍ଥାନୀୟ ବିଧାୟକ, ତହସିଲଦାର, ବିଡିଓଙ୍କ ଉପସ୍ଥିତିରେ ମାଟି ପୁଅକୁ ଅଶ୍ରୁଳ ବିଦାୟ ଦିଆଯାଇଛି।
ତାର ସତ୍କାର କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଯେହେତୁ ଜାନୁଆରୀ 26ରେ ସେ ଶହୀଦ ହେଇଛନ୍ତି, ଏଠାରେ ଏକ ସ୍ମୃତିସ୍ତମ୍ଭ ତାଙ୍କର ପ୍ରତିଷ୍ଠା କରିବା ପାଇଁ କରାଯିବ।
ତ୍ରିରଙ୍ଗା ପ୍ରତି ଦୁର୍ବଳତା ଯୋଗୁଁ ହେମନ୍ତ ଅଠରାଙ୍ଗରୁ ବାରମୂଳା ଯାଏ ଯାଇପାରିଥିଲେ। ଦେଶ ମାତୃକାର ସେବା କରିବାକୁ ଯେମିତି ସେ ପିଲାଟି ଦିନରୁ ପ୍ରତିଜ୍ଞାବଦ୍ଧ ଥିଲେ। ଦେଶ ଯେତେବେଳେ ସାଧାରଣତନ୍ତ୍ର ଦିବସ ପାଇଁ ଉତ୍ସବ ମୁଖର ଥିଲା, କର୍ତ୍ତବ୍ୟରତ ହେମନ୍ତ ସେତେବେଳେ ଟଳି ପଡ଼ିଥିଲେ ଆତଙ୍କୀଙ୍କ ଗୁଳିରେ। ଯେଉଁ ତ୍ରିରଙ୍ଗା ଟାଣି ନେଇଥିଲା ସୁଦୂର ଶ୍ରୀନଗର, ସେଇ ତ୍ରିରଙ୍ଗା ଥିଲା ତାଙ୍କ ପାର୍ଥିବ ଶରୀର ଉପରେ।
ମୋ ପୁଅ ଦେଶ ପାଇଁ ଶହୀଦ ହେଲା, ବହୁତ ଗର୍ବର କଥା। ମୋର ଲସ୍ ସେଇ ଦେଶବାସୀଙ୍କର ତ ଲାଭ ହେଲା। ମୋ ଦେଶ ରକ୍ଷା ପାଇଁ ମୋ ପୁଅ ଜୀବନ ଦେଲା। ଆଉ ୟାଠୁ ବଡ଼ କଥା କ'ଣ ମୁଁ ତୁମକୁ କହିବି ବାବୁ?
ବେଗୁନିଆ ଝୁରୁଛି ଆଜି, ଓଡ଼ିଶା ଝୁରୁଛି ଆଜି। ସେ ଶହୀଦ ହେଇଯାଇଛି। ସେ ଆସିଥିଲା ଗୋଟେ ଦେବଦୂତ ହେଇ ଭାରତ ମାତାର ସେବା କରିବାକୁ। ସେ ଆମ ପାଇଁ ସେବା କରିବାର ପରିବର୍ତ୍ତେ ଭାରତ ମାତାର ସେବା କରୁ କରୁ ସନ୍ତ୍ରାସବାଦୀଙ୍କ ହାତରେ ସେ ଆଜି ଚାଲିଯାଇଛି।
ଦେଶ ପାଇଁ ବଳିଦାନ ଦେଇଥିବା ହେମନ୍ତଙ୍କୁ ଝୁରୁଛି ଅଠରାଙ୍ଗ। ଏକମାତ୍ର ପୁଅକୁ ହରାଇଥିବାରୁ ପରିବାର ବି ଶୋକରେ, ହେଲେ ଶହୀଦ ହୋଇଯାଇଥିବାରୁ ସମସ୍ତେ ଗର୍ବିତ। ଖୋର୍ଦ୍ଧାରୁ ଲୋହିତ ନାରାୟଣ ମହାପାତ୍ର, ନ୍ୟୁଜ୍ 7।